ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଇହାଦେ ଦେଖୁନ୍, ସକାଳ ଟାଇମ୍ ହଉଛେ ଆଉ ଭିଡ଼ିଓକେ ଆଜକା ମୁଇଁ ସିଧା କରିକିରି କରିଥିଲି ଫେସବୁକ୍ରେ ଛାଡ଼ବାର୍ ଲାଗି, ତ ଭାବଲି ଆପଣମାନଙ୍କର ସାଙ୍ଗେ ଭିଡ଼ିଓକେ ବି ସେୟାର କରିଦେସି। ସକାଳୁ ଉଠିଲି କି ପହଲା ତ ଏଇଟା ଦେଖୁନ୍, ଟିକେ ହେ ଟେବୁଲଟା ଟିକେ କେଚରା ହେଇଥିଲା କେତେନିଟେ, ପହଲା ପୋଛିଦେଲି ଆଉ ତାରପରେ ମୁଇଁ ଘର ଦ୍ୱାରକେ ବନ୍ଧେଇଦେବି। ଟିକେ ବଢ଼େ ପୁରୁ ଯେତେବେଲେ ଉଠ୍ସି ନା, ମୁଇଁ ପହଲା ଆମର ଏଇ ଭିତର ଆଡ଼ର ଘର ଗୁଡ଼ାକେ ବନ୍ଧାସି। ଟିକେ ଉକିଆ ହେବା ହେଲେ ମୁଇଁ ସେ ବାହାର ଆଡ଼କେ ଯାଏସି। ଡରେ ହିଁ ନା ତ ମୋତେ ଟିକେ ବଢ଼େ ପୁରୁ ଯାଇକି ଡର ଲାଗ୍ସି। ଅନ୍ଧରିଆ ଅନ୍ଧରିଆ ଥିବା ବେଲେ କିନି ନାନୀମାନେ ବି ନାଇଁ ଉଠିଥିବେ ନା, ମୁଇଁ ଏକଲା ବନ୍ଧାବାର୍କେ ଡରସି। ତ ହେଥିର୍ଲାଗି କିନି ମୁଇଁ ଯେତେବେଲେ ପହଲା ଉଠ୍ସି, ପହଲା ମାନେ ଜଲ୍ଦି ଯେନ୍ ଦିନ ଉଠ୍ସି, ସେଦିନ ମୁଇଁ ଇ ପହଲା ଆମର୍ ଇ ଘର ଦ୍ୱାରକେ ବନ୍ଧାସି, ତାପରେ ଲାଷ୍ଟକେ ସେନ୍କେ ଯାଏସି। ତ ଦୁହି ବାବୁଜୀ ଶୁଇଛନ୍ ଆଉ ଏଇଟା ଏସି ଲଗା ହଉଛେ, ଏସିର ପାଏନ୍ ଏଇଟା। ତ ବହୁତଟି ପାଏନ୍ ପଡ଼ିଥିସି, ରାତ ଭର ପୁରା ଚଲସି କିନି। ଆଉ ଏନ୍ତା ଗରମ ଲାଗୁଛି ଯେ ବିନା ଏସିରେ ଶୁଇ ନାଇଁ ହେବାର୍, ବିନା କୁଲର୍ ବିନା ଏସି ଥି। ଆଉ ଏତ୍କି ମାନେ ବର୍ଷା ହଉଛେ ହେଲେ ବି କିନି ଯେନ୍ ଭପକି କରି ଯେନ୍ ଗରମ ନାଇଁ ହଉଛେ କେଁ, ପୁରା କେତନି କେତେ ପୁରା ଅସମ୍ଭାଲ, ବିଲକୁଲ ରନ୍ଧା ବଢ଼ା କରବାର୍ କି ବି ଇଚ୍ଛା ନାଇଁ ହେବା, ଏତ୍କି ଗରମ ଲାଗୁଛେ। ତ ଆମର୍ ଇଟା ଫେର୍ କାଣା କି ଗୁଟେ ଛତ କିନି ବେଲେ ହେଥିର୍ଲାଗି ଜହ ଗରମ ଲାଗ୍ସି। ଆଉ ଦିନେ ଦିନେ କିନି ଭିଡ଼ିଓ ନାଇଁ ଦେବାର୍ ମୁଇଁ, ତ ନାଇଁ ଭଲ୍ ଲାଗ୍ବାର୍, ମତେ ନିଜକେ ବି ଭଲ୍ ନାଇଁ ଲାଗେ। ସବେ କହୁଛନ୍, ଦିଦି ଭିଡ଼ିଓ ମାନେ ଭଲ୍ ନାଇଁ ଲାଗ୍ବାର୍, ଭଲ୍ ନାଇଁ ଲାଗ୍ବାର୍ ବୋଲି। ତ ଦେଖ, ବ୍ଲଗିଂ ହିଁ ତ ବନାସୁଁ ଆମେ ସବୁବେଲେ, ଯେନ୍ତା ଆଘ ବନଉଥିଲୁ ହେନ୍ତା ଏଖେନ୍ ବି ବନଉଛୁଁ। ବାକି ଏତ୍କି ଏ ଯେ ଏଥର ଟିକେ ମୁଇଁ ଧ୍ୟାନ ଦେଇକିରି କରି ନାଇଁ ପାରବାର୍ କେନ୍ସି ବି ଜିନିଷଟା। ଆଉ ସବୁଟା ଭଲ୍ ଥିଲେ କିନି ସବୁ ଜିନିଷଟା ଭଲ୍ ହେସି। ଦେହ ଭଲ୍ ନାଇଁ ଥିବା କି କେନ୍ ଜିନିଷଟା କରିକି ମନ୍ ନାଇଁ ଲାଗୁଥିବା ଆଉ କରବ ନା ବୋଲେ ସେ ଜିନିଷଟା କେତେବେଲେ ବି ଭଲ୍ ନାଇଁ ହୁଏ। ତ ହେଥିର୍ଲାଗି ବୋଲିକରି ଆଉ ଏଇଟା ଦେଖୁନ୍, ମୁଇଁ ରନ୍ଧା କରିକି ବନ୍ଧେଇ ଦେଲି। ଆଉ ଖୁରି ଗିନା ଦୁଇ ଚାରି ଖଣ୍ଡ ହେନ୍ତା ଅଛି, ବେଶୀ ନାଇଁନ। ରାତିକା ମୁଇଁ ପ୍ରାୟ ଖୁରି ଗିନା ଏଥର ମାଞ୍ଜି ଦେସି। ମାହାରାଜ ଯେନ୍ଟା ଖାଇଥିସନ୍ ସେଟା ଦୁଇ ଖଣ୍ଡ ଥିସି ଯେ ସକାଲେ ସେଟାକେ ମାଞ୍ଜି ଦେସି। ସକାଲୁ କୃଷ୍ଣାକେ ଫିର୍ ବଟାବାର୍ ଥିସି ନା, ତ ହେଥିର୍ଲାଗି କୁଦା ନର୍ଦା ଟିକେ ହେଇଯିସି ସକାଳ ବେଲଟା। ତ ହେଥିର୍ଲାଗି ମୁଇଁ ରାତିକା ସବୁ ମାଞ୍ଜି ମୁଞ୍ଜା କରି ଶୁଇସି। ଆଉ ଆମର୍ ମାହାରାଜ ତ ଲେଟ୍ରେ ଖାଏସନ୍, ଜଲ୍ଦି ନା ଖାନ୍, ତ ହେଥିର୍ଲାଗି ବୋଲିକରି ମତେ ଫେର୍ ସକାଲେ ଦୁଇ ଖଣ୍ଡ ମାଞ୍ଜବାର୍କେ ପଡ଼୍ସି। ଇନ ମହାରାଜର କଥା ଯେତେବେଲେ ପଡ଼ଲା, ଆପଣମାନଙ୍କର ସାଙ୍ଗେ ଆଉ ଗୋଟେ କଥାଟେ ସେୟାର କରବାର୍କେ ଚାହୁଁଛେ। ମତେ ଜଣେ କହୁଥିଲେ, ଦିଦି ତମେ ସୋସିଆଲ ମିଡ଼ିଆରେ ପଇସା କେନ୍ତା କମାମି, କାଣା କର୍ମି ବୋଲିକରି ତ ସବୁ ମାନେ ସର୍ଚ୍ଚ କରି କରିକିରି କରୁଛ, ଆଉ ତୁମର ମାହାରାଜ କେ କିଛି ଗୋଟେ ଧନ୍ଦାଟେ ଧରେଇ ଦେତ ବୋଲେ ସେ କରତେ କିନି ବୋଲି। ତ ଆମେ ବି ହେଇଟା ହିଁ ଚାହେଁସୁଁ, ବାକି ସେ କରବାର୍ କି ଇଚ୍ଛା ନା କରବାର୍, ସେ ଖାଲି ଗାନା ବାଜନା ଥି ତାକର୍ ଧ୍ୟାନ ଅଛି ସବୁବେଲେ। ମୁଇଁ ତାକୁ କହେସିଁ, ଧନ୍ଦା କାଣା ଦେଖ, ଦୁକାନ ବି ଦେଇଥିଲୁ ଆମେ ପହେଲା ଆଖରି, ତ ସେଟା ବି ବୁଡ଼ି ବୁଡ଼ା ଗଲା ସବୁ। ଇଆଡ଼େ ସିଆଡ଼େ ଦେଇ ନେଇକରି ଟାଇମ୍କେ ଟାଇମ୍ ଦୁକାନ ନା ଖୋଲବ ତ କେନୁ ପଇସା ହେବା? ତ ହେନ୍ତା କରିକିରି ସେଟା ବୁଡ଼ିଗଲା। ତାପରେ ପେଟ୍ରୋଲ କାଁକାଟା ମାନେ ହେନ୍ତାଟା ବିକିଲେ, ଲକଡ଼ି ଧନ୍ଦା କଲେ, ସବୁଟା କରିକୁରା ଦେଖିଛନ୍ ନ, ତ କେନ୍ସି ଥି ଲାଭ ନାଇଁ ହେଲା। ତ କେନ୍ସି ଜିନିଷଟା ମନ୍ ତନ୍ ଦେଇକିରି କଲେ ଯାକର୍ ସବୁ ଜିନିଷ୍ ଥି ମାନେ ସକ୍ସେସ୍ ମିଲ୍ସି। ଆଉ ସୋଝ ହଁ ନହେଲା ବାଗିର୍ କରିଦେବ ଖାଲି ଆଉ ଇଆଡ଼େ ସିଆଡ଼େ ବୁଲୁଥିବ ବୋଲେ କେନୁ ହେବା? ତ ହେନ୍ତା କରିକିରି ନାଇଁ ହେଲା ବେଲେ କିନି ଇହାଦେ ମୁଇଁ ତାହାକୁ କହେସିଁ ବି କି କିଛି ନାଇଁ, ତୁମେ ଆରାମସେ 5000 ଟଙ୍କା ଯଦି ମାସକ ତୁମେ କମାବ କିନି ବେଲେ ବି ଆମେ ପୁରା ବଢ଼ିଆ ସେ ଚଲ୍ମା। ଆଉ ଆମର୍ ଇନ କିନି ହଜାରେଟା ଦୁକାନ ଅଛି ଆଉ ସବୁ ବଡ଼ ବଡ଼ ମରୱାରୀ ମାନେ ଦୁକାନ ମାନେ ଦେଇଛନ୍। ତ ମୁଇଁ ତାହାକୁ କହେସିଁ କି ହେନ୍ତା ଦୁକାନ ମାନକେ ବି ଯଦି ଜଣେ କାମ କରବା ନା, 5-6 ହଜାର ତ କମ୍ ନାଇଁ ଦିଅନ୍। ତ ମୁଇଁ କହେସି ତାହାକୁ କି ଘରେ ଥାଇକରି ମାଇ ପିଲା ସବକର୍ ସାଙ୍ଗେ ରହିକରି ଏନ୍ତା କାମଟେ କର ଯେ ଯେନ୍ତା ତୁମେ ରାତ ହେଲେ ଘରକେ ଆଉଥିବ। ତ ହେନ୍ତା ମୁଇଁ ଆଉ ଇହାଦେ ଯେନ୍ ଟାଇମ୍ ହଉଛି ମୋର୍, ମାନେ ଅସଜିଆ ଟାଇମ୍ କହ, ଛୁଆଟେ ଅଛି, ଫେର୍ ପେଟେ ଛୁଆଟେ ଅଛି ବେଲେ ଏନ୍ତା ଟାଇମ୍ ସେ ଯଦି ପ୍ରୋଗ୍ରାମ୍ ବି ପଲେଇ ଯାଉଛନ୍ କି ବେଲେ ବି ମତେ ବହୁତ ଟି ପ୍ରୋବ୍ଲେମ୍ ହେବା। ଯେନ୍ତା ରାତ ରାତ ଭର୍ ମୁଇଁ ଏକଲା ଥିମି, କେତେବେଲେ କେନ୍ କଥାଟେ ହୁଏ ତ ନାଇଁ କେଁ, ଏନ୍ତା ଟାଇମ୍ରେ କହି ନା ହୁଏ କେତେବେଲେ କାଣା ହେବାଟା। ତ ହେଥିର୍ଲାଗି କିନି ମୁଇଁ ଭାବସିଁ କି କାଶ ହେନ୍ତା କାମଟେ କରତେ ଯେନ୍ଟା କି ଘରେ ଥାଇକରି ହେଇପାରତା। ଲେକିନ୍ ସେ ମନ୍ ନାଇଁ କରନ୍, ସେ ଖାଲି ହେ ଗାନା ବାଜନା ଥି ମନଟା ଅଛି ତାକର୍। ତ ଜଣେକେ ଜବରଦସ୍ତି କେନ୍ସି ଜିନିଷଟା ବି କରେଇ ନାଇଁ ହୁଏ ନା, ତ ହେଟା କଥା ଏ। ତ ଏଇନ ମୁଇଁ ଔଷଧ କଷା ଖାଇଲି ଦେଖୁନ୍। ଆଉ ତାରପରେ ଏଇଟା ମୁଇଁ ଅପର ଲିପ୍ ଟିକେ କରୁଥିଲି। ଆଉ ଅପର ଲିପ୍ କରବାର୍ କି ବହୁତ ଦିନୁ ଭାବୁଥିଲି, ମେଛା ଦାଢ଼ି ବାଗିର୍ ହେଇଯାଇଥିଲା ନା ପୁରା, ତ ଏଇଟା କରୁଛେଁ। ଆଉ ଏଇଟା ଦେଖିକିରି ଜଣେ ପଚରାବେ କି, ଜଣେ କାଣା ବହୁତ ଲୋକ ପଚରାବେ କି ଦିଦି ଏଇଟା କାଣା ଏ ବୋଲିକରି। ତ ଏଇଟା ହେୟାର ରିମୁଭର୍ ଏ, ଯେନ୍ଟା କି ଫେସିଆଲ୍ ଲାଗି ୟୁଜ୍ କରାହେସି। ଆଉ ଏଇଟା କି ଆପଣମାନେ ଏନ୍ତା କରିକିରି ଏଥିରେ କିନି ବ୍ୟାଟେରୀ ଚାର୍ଜର ମାନେ ଅଛି, ଚାର୍ଜ କରିକିରି ଏଇଟା ଚଲସି। ତ ହେଥିରେ ମୁଇଁ ମୋର୍ ଫେସିଆଲ୍ କରସି ଏଥର। ଆଉ ଆଘ ଭିଟ୍ରେ କରୁଥିଲି, ଏଥର ବି କରସି କେନ୍ ଦିନ କେନ୍ତା, ବାକି ବେଶୀକିରି ଇଥି କରସି। ତ ଏଇଟା ସନ୍ଧ୍ୟାବେଳ ଟାଇମ୍ ଥିଲା, ଇନ ନାନୀ ଆଉ ମୁଇଁ ବସିଥିଲୁ ଆଉ ମାହି ଭିଡ଼ିଓ କରୁଥାଏ। ସନ୍ଧ୍ୟା ଟାଇମ୍ରେ ଟିକେ ଫ୍ରି ଥିସନ୍, ସେ ବି ଫ୍ରି ଥିସନ୍, ମୁଇଁ ବି ଫ୍ରି ଥିସିଁ, ତ ସାଙ୍ଗେ ବସସୁଁ ଘେ।
ତାରପରେ ଏଇଟା ଥିଲା ନେକ୍ସଟ ଡେର ଭିଡ଼ିଓ ଦେଖୁନ୍। ଆଉ ମୁଇଁ ଇନକିନି ଚକେଲ ବନଉଥିଲି କ୍ରିଷ୍ଣାର ଟିଫିନ୍ ଥି ଭରବାର୍ ଲାଗି। ଆଉ କ୍ରିଷ୍ଣା ସ୍କୁଲ ଯିବା, ତ ମୁଇଁ ବଢ଼ି ପୁରୁ ଆଜକା ଉଠିଥିଲି, ଗାଧି ବୁଢ଼ି କରି ଏଇଟା ମୁଇଁ ରେଡ଼ି ହେଇକରି ତାପରେ ତାର୍ ଲାଗି ପହେଲା ମାନେ ଚକେଲ ବନେଇ ଦଉଛେଁ। ଆଉ ଚକେଲ କିନି ସେ ବଢ଼ିଆ ସେ ଖାଏସି, କିଛି ନା ଦେବ ବୋଲେ ବି ଖାଏସି। ତ ଚକେଲକେ ମୁଇଁ ଦୁଇଟା ଭରିଦେମି ଆଉ ମହାରାଜ ବି ଖାଏବେ ଚକେଲ। ଆଜକା ହଉଛି ଏକାଦଶୀ ଥିଲା ଆଜକା। ତ ଇନୁ ଏକାଦଶୀ ମୁଇଁ କରସି, ଆପଣମାନେ ଜାଣିଛନ୍। ତ ହେଥିଲାଗି ମୁଇଁ ଇନ ଏକାଦଶୀ କରିଛେଁ। ଆଉ ଖାଲି ତାକର୍ ଲାଗି ରାନ୍ଧିନେମି ଦୁହି ବାବଝି ଲାଗି, ଆଉ ନାସ୍ତା ବି ତାକର୍ ଦୁହି ବାବଝି ଲାଗି ହିଁ ବନାମି। ଆଉ ବାକି ତ ମୁଇଁ ଫଲ୍ ମୂଲ୍ କାଣା କାଣା ଖାଏମି ଆଉ କହିଛେଁ ଆନବାର୍ ଲାଗି। ଆଉ ଦେଖୁଁ କାଣା ହଉଛେ ଆଗ୍କେ ଯେ କାଣା ହଉଛେ ନା, ଏଥର ମତେ ଦୁର୍ବଳ ଦୁର୍ବଳ ବି ଟିକେ ଲାଗୁଛେ କିନି, ବେଲେ ହେଥିର୍ଲାଗି ଗୋଡ଼ ହାତ ମାନେ ବି ଟିକେ ଚିଆଲା ବାଗିର୍ ଲାଗୁଛେ। ତ ହେଥିର୍ଲାଗି ମୁଇଁ କିନି କେନ୍ସିଟା କରିପାରମି ବାଗିର୍ ମତେ ଆଉ ନାଇଁ ଲାଗ୍ବାର୍ ନ, ଦମ୍ ନାଇଁ ପୁରବାର୍। ତ ଫିର୍ ବି ଏକାଦଶୀଟା ତ ନାଇଁ ଛାଡ଼ନ୍ ନା, ଏକାଦଶୀ କରବାର୍ ବହୁତ ଜରୁରୀ ଏ। ମୋର୍ ଶାଶୁ ମା ଖରାପ ହେଲେ ବେଲେ ଆମେ ଗୋଟେ ଏକାଦଶୀ ଛାଡ଼ି ଦେଇଥିଲୁ, ଆଉ ସେଟା ବି ବାହ୍ମଣକେ ପଚରିକିରି ହିଁ ଛାଡ଼ିଥିଲୁ। ତ ହେଥିଲାଗି ବୋଲିକରି ମୁଇଁ ଏଇଟାକେ ଛାଡ଼ବାର୍କେ ନାଇଁ ଚାହୁଁଥାଇ ଆଉ ନାଇଁ ବି ଛାଡ଼େ। ଆଜକା ଦେଖ, ଯେତେବେଲେ ମୁଇଁ ଏକାଦଶୀ କେନ୍ତା ମୁଇଁ ଷ୍ଟାର୍ଟ କରିଥିଲି କହେମି, ପହେଲାରୁ କହିଦଉଛେଁ ଆପଣମାନଙ୍କୁ। ଯେତେବେଲେ ଛୁଆ ପିଲା ନାଇଁ ହେଲାନ, ମୁଇଁ ଜଣକର୍ନୁ ଶୁଣବାର୍କେ ପାଇଲି କି ଏକାଦଶୀ ଚାରିଟା ଯେନ୍ ପଡ଼୍ସି ବଡ଼ ବଡ଼ ଏକାଦଶୀ, ସେଟା କଲେ ଛୁଆ ପିଲା ହେସି କହିକିରି, ଭଗବାନ ମାନେ ମନସ୍କାମନା ପୂର୍ଣ୍ଣ କରସନ୍ କହିକିରି। ତ ହେଟାକେ ମୁଇଁ ଦେଖିକିରି ହେଇ ବିଶ୍ୱାସରେ ଏକା ମୁଇଁ ଏକାଦଶୀ ଷ୍ଟାର୍ଟ କରିଥିଲି। ଆଉ ଦେଖ, ଆଜକା ସେଟା ହେଲା ବି, ମହାପ୍ରଭୁ ଆଶୀର୍ବାଦ କଲେ ବି ମତେ, ଗୋଟେ ଛାଡ଼ି ଭଗବାନ ଦୁଇଟା ଏଇଟା ଦେଇ ଦଉଛନ୍। ତ ହେନ୍ତା କଥା ଏ ବେଲେ କିନି ମୁଇଁ ବିଶ୍ୱାସ କରିକିରି ଏକାଦଶୀଟା କଲି, ଆଉ ଆଜକା ସଫଲ ବି ହେଲା। ଆଉ ହେଥିଲାଗି ମୁଇଁ ନାଇଁ ଚାହେଁ ଛାଡ଼ବାର୍କେ। ଆଉ ହେଥିଲାଗି ମୁଇଁ ଏଇଟା ଯେନ୍ତା ସିଚୁଏସନ୍ ଥାଉ, ଯେନ୍ତା ପରିସ୍ଥିତି ଥାଉ, କର୍ମି କହିକିରି ଏଇଟା କଲି। ଆଉ ନାଇହେଲେ ମତେ କିନି ଯେତ୍କି ଦୁର୍ବଳ ଦୁର୍ବଳ ଲାଗୁଛେ ନା, ବିଲକୁଲ ବି ଇଚ୍ଛା ନାଇଁ ଥାଇ ଉପାସ କରବାର୍ ଲାଗି। ତ ହେନ୍ତା ସବୁ ଜିନିଷ୍ ଭାବଲି। ତାପରେ ଏଇଟା ଦେଖୁନ୍, ବଢ଼ିଆ ଚାହା ଟିକେ ବନାସି କହିଲି, ଚାହା ଟିକେ ତ ପିଇଲେ ଚଲବା ନା। ତ ଅଦା ଦେଇକରି ମସ୍ତ ଚାହା ଟିକେ ବନେଇଦେମି, ଲାଲି ଚାହା, ଆଉ ବଢ଼ିଆ ସେ ଫୁଟେଇ ଫୁଟାକରି ଆଉ ତାରପରେ ମୁଇଁ ଚାହା ଟିକେ ପିଇକରି ତାର ବାଦ ଯେନ୍ଟା ବି କାମ କରବାରଟା କର୍ମି।
ଫ୍ରେଣ୍ଡସ୍, ଇହାଦେ ମୁଇଁ ଏଇଟା କିନି ମସିନ୍ କେ, ମାନେ ୱାସିଂ ମସିନ୍ କେ ପୁରା ସଫା କରବାର୍ କେ ଯାଉଛେଁ। ବହୁତ ଦିନ ହେଇଗଲାନ ଦେଖ, ବର୍ଷେ 2 ବରଷ ୟୁଜ୍ କଲି ନା, ବାକି ଇହାଦେ ତକ ସଫା ନାଇଁ କରେ। ତାର ଫିଲ୍ଟର କେ ତ ସବୁବେଲେ ସଫା କରସି, ବାକି କିନି ପୁରା ମସିନ୍ କେ ସଫା ନା କରି। ତ ଆଜ ଭାବୁଛେ ମସିନ୍ କେ ପୁରା ସଫା କରମି। କପଡ଼ା ମାନେ ଟିକେ କେଚରା କେଚରା, ମାନେ ଗନ୍ଦଲା ଗନ୍ଦଲା ଟାଇପ ର ଲାଗୁଛେ, ତ ସେଥିଲାଗି। ତ କେନ୍ତା କାଣା କରମି ଯେ ଆପଣମାନଙ୍କୁ ଫୁଲ ପ୍ରୋସେସ ଦେଖାମି। ତ ଚାଲୁନ୍ ଦେଖମା।
ପହଲା ତ ମୁଇଁ ୟୁଟ୍ୟୁବରେ ଟିକେ ଦେଖିଲି କେନ୍ତା କାଣା ସଫା କରବାରଟା। ତ ପହଲା ଫିଲ୍ଟରକେ ମୁଇଁ ସଫା କରିଦଉଛେଁ ଦେଖୁନ୍। ଆଉ ଏଥିରେ ବି ବହୁତ ସାରା କେଚରା ଲାଗିଥିଲା, ମଝିଥି ବି ଦୁଇ ତିନି ଥର ମୁଇଁ ସଫା କରିଥିଲି, ବାକି ହେତ୍କି ଦିନ ହେଇଗଲାନ ବେଲକେ ଫିର୍ ସେ କେଚରା ଜମି ଯାଇଥିଲା। ତ ଏଇଟାକେ ମୁଇଁ ବ୍ରସ୍ରେ ଭଲସେ ମାରିକିରି ସଫା କରିଦଉଛେଁ। ଆଉ ତାରପରେ କିନି ମୁଇଁ କାଁ କରସନ୍ ଯେ ମସିନ୍କେ ବି ସଫା କରିଦେମି। ପାଏନ୍ ପୁରା ଫୁଲ୍ ଭରି ଦେଇଛେଁ ଉପର ଟାଙ୍କିଥି। ବହୁତ ଟାଇମ୍ ଲାଗ୍ସି, 1.5 ଘଣ୍ଟା 2 ଘଣ୍ଟା ପାସ୍କେ ଲାଗ୍ବା ଏଇଟା ସଫା ହେବାର୍ ଲାଗି ମସିନ୍ଟା। ତ ହେଥିର୍ଲାଗି ବନେଇକିରି ପାଏନ୍ ଟିକେ ଭରି ଦେଇଛେଁ। ତାରପରେ ତାର୍ ତାର୍ ସଫା ହଉଥିବା। ବହୁତ ଦିନ ଭାବୁଥିଲି ସଫା କର୍ମି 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 ବୋଲି, ହେଲେ କରି ନାଇଁ ପାରୁଥାଇ। ଯେତ୍କି ବି କପଡ଼ା କାଚୁଥିଲି ନା, ସବୁ କେଚରା, ମାନେ କାଣା କହେମି ଆଉ, ଟିକେ ଗନ୍ଧଲା ଟାଇପ୍ର ଲାଗୁଥିଲା, ମାନେ ସଫା ହେଇକିରି ଯେନ୍ତା ସୁନ୍ଦର ମହକ୍ସି ହେନ୍ତା ନାଇଁ ମହକୁଥାଇ। ତ ହେଥିର୍ଲାଗି କିନି ମୁଇଁ ଆଜକା ଯେନ୍ତା କରି ହେଲେ ସଫା କର୍ସି କହିଲି, ଆଉ ଏଇଟା ଲାଗି ପଟିକରି ଏଇଟା ଚଲାଲି ମସିନ୍କେ ଆଜକା। ତ ଦେଖୁନ୍, ଏଥିରେ ମୁଇଁ ଦେଖିଲି ଯେ କିନି ସରଫ ସାବୁନ, ସରି, ସାବୁନ ନାଇଁ, ସରଫ କି କିଛି ଏନ୍ତା ଦିଆ ନାଇଁ ଲାଗେ, ବାକି ଏନ୍ତେ ଇନ ପାଏନ୍ ଥି ସଫା ହେସି। ଆଉ ଏଥିରେ ଗୋଟେ ଲିକ୍ୱିଡ଼ ମିଲ୍ସି ଯେନ୍ଟା କି ସଫା କରବାର୍ ଲାଗି ଥିସି, ବାକି ସେଟା ତ ମୋର୍ ପାଖେ ନାଇଁନ। ତ ହେଥିର୍ଲାଗି ମୁଇଁ କିନି ଏନ୍ତେ ଇନ ସଫା କରିଦଉଛେଁ ଦେଖୁନ୍। ଆଉ ଯଦି ବି ଏନ୍ତା ନା କରନ୍, କେନ୍ତା କରସନ୍ ଯେ ବି ଯଦି ଆପଣମାନେ ଜାଣିଛନ୍ କିନି ବେଲେ ମତେ କମେଣ୍ଟ କରିକିରି ବତାବେ। କାଏଁଯେ ବେଲେ ମୁଇଁ ୟୁଟ୍ୟୁବରେ ହିଁ ଦେଖିକିରି କରିଛେଁ ନା, ତ ୟୁଟ୍ୟୁବରେ ହେତେ ଭଲସେ ନାଇଁ ବି, ସଭେ ଏକା ସମାନ ନାଇଁ ବତାନ୍, ସଭେ ଅଲଗେ ଅଲଗେ ବତାସନ୍, ତ ହେଥିର୍ଲାଗି। ଆଉ ତାର୍ପରେ କିନି ମତେ ଟିକେ ଭୋକ୍ ଭୋକ୍ ଲାଗିଥିଲା। ମୁଇଁ ତ ଭୋକେ ରହିମି ଚଲବା, ଆଉ ମୋର୍ କୁନୁକେ ଭୋକେ ନାଇଁ ରଖେଁ ବଏଲି। ଆଉ କିନି ମୁଇଁ ଭାବଲି ଗୁରସ୍ ଥି କଦିଲ୍ ଦୁଇ ତିନିଟା ପକେଇକରି ସେକ୍ ଯେନ୍ତା ବନାସନ୍ ହେନ୍ତା ବନେଇକରି ଆଉ ମସ୍ତ ପିଇଦେମି ଗିଲାସେ, ପେଟ୍ ବି ଫୁଲ୍ ରହେବା ଆଉ ଇଟା ଖାଇ ବି ବନବା କହୁନ୍, ମାନେ ଉପାସରେ ବି ଏନ୍ତା ଜିନିଷ୍ ଖାଇଲେ ଚଲସି। ତ ଏଇଟା ବନେଇ ପକାଲି ଦେଖୁନ୍, ଏଇଟା ପୁରା ଗିଲାସେ ପିଇଦେଲି କି ମତେ ଆଉ ବିଲକୁଲ ଭୋକ୍ ନାଇଁ କଲା, ପୁରା ଟନଟନିଆ ହେଇଗଲା ଆଉ ଏନର୍ଜି ବି ପୁରା ପଲେଇ ଆସ୍ଲା। ମୁଇଁ ଗୁରସ୍ କିନି ଏନ୍ତି ସୋଜ୍ ନର୍ମାଲ୍ ଗୁରସ୍ ପିଇ ନାଇଁ ପାରେ, ଯଦି ସେଥିରେ କିଛି ମିକ୍ସ କର୍ମି ହେଲେ ଯାଇକିରି ପିଇ ପାର୍ସି, ନାଇଁ ତ ମତେ ନି ନାଇଁ ଭଲ୍ ଲାଗେ, ଗୁଟେ ଗନ୍ଧଲା ଗନ୍ଧଲା ଟାଇପ୍ର ଲାଗ୍ସି।
ତ ହେଥିର୍ଲାଗି ମୁଇଁ କେଭେ ବି ଗୁରସ୍ ନାଇଁ ପିଏଁ। ତାର୍ ସାଙ୍ଗେ ବିସ୍କୁଟ୍ ମିଶେଇକିରି ଖାଇଲେ ଖାଏସିଁ, ନାଇଁ ତ ଏନ୍ତା କାଏଁ କାଏଁ ଜିନିଷ୍ ମାନେ ମିଶେଇକିରି, ମାନେ ଗୁରସ୍ର ସ୍ମେଲ୍ଟା ମତେ ନାଇଁ ଆଇବାର୍ କଥା, ହେନ୍ତା ମୁଇଁ ପିଇସିଁ। ତ ଏଇଟା ଦେଖୁନ୍, ତାର୍ପରେ ମୁଇଁ କିନି କାଣା ରାନ୍ଧସିଁ କହିଲି, ତାପରେ ଭାବିଲି ଯେ ଝୁନଗା ଆଲୁ ଟିକେ ଭାଜି ଦେସିଁ। ମାହାରାଜ ହିଁ ଖାଇବେ, ଆମର୍ କୃଷ୍ଣା ବି ତ ନାଇଁ ଖାଏ, ଖାଲି ଦାଏଲ୍ ଭାତ ଖାଏବା। ତ ହେଥିର୍ଲାଗି ମୁଇଁ ଇନ ଝୁନଗା ଆଲୁ ଟିକେ ଭାଜି ଦଉଛେଁ। ଆଉ ତାର୍ପରେ କାଁ କରସନ୍ ଯେ କପଡ଼ା ଲତା ବି କେତେନି କେତେ ଅଛି ଆଜକା, ବାକି 3 ଦିନ ହେଲାନ ଗଦଉଛେଁ ଯେ ଗଦଉଛେଁ ଯେ ଗଦଉଛେଁ। ଇ ମସିନ୍ ଥି କାଚବ ନା ବେଲେ ହେଟା ଗୁଟେ ଦୁଃଖ ଏ। ମାନେ କପଡ଼ା ଲତା ଏକ ଚମ୍ପିଆ କାଚବ ଆଉ ସେଟାକେ କିନି ଚଉତିବାରଟା ମହା କଡ଼ା ଲାଗିଯାଏସି ମତେ। ଶୁଖାବାରଟା ଆଉ ଚଉତିବାରଟା, କାଚବାରଟା ତ ହେଇଯାଏସି ସେଥି ଦେଇଦେଲେ, ଲେକିନ୍ ନା ଶୁଖାବ ହେତ୍କିଟି କପଡ଼ା, ଫେର୍ ସେଟାକେ ଚଉତିବ, ଆଉ ସେଟା ଥରକେ ତ ଚଉତିଛ ବୋଲେ ଠିକ୍ କଥା ଏ। ଆଉ ସେଟା ଯଦି ଫେର୍ 2 ଦିନ 3 ଦିନ ରଖିଦେଲ ଆଉ ଫେର୍ ଆଉ 2-3 ଦିନର କପଡ଼ା ଫେର୍ ମିଶେଇଦେଲ ସେଥି ବେଲେ କିନି ପୁରା ପାଗଲ ହେଇଯିବ ଦେଖିକରି। ମୋର୍ ସାଙ୍ଗେ ଏନ୍ତା ହେସି। ମୋର୍ ଆଉ ଗୁଟେ ଘର୍ ଯେନ୍ ଅଛି କିନି, ରୁମ୍ଟା, ପଲଙ୍କ ଯେନ୍ ପଡ଼ିଛେ, ହେଟା ସବୁବେଲେ କପଡ଼ା ଥି ପେକ୍ ଥିସି। ମାନେ ମୁଇଁ ସେଟା 3 ଦିନେ, 4 ଦିନେ, 8 ଦିନେ ବି ଚଉଥିସି, ମତେ ଯେତେବେଲେ ଟାଇମ୍ ହେସି। ତ ହେନ୍ତା। ତାର୍ପରେ ଦେଖୁନ୍, ମୁଇଁ ଭୋଗ୍ କାଁ କାଣା ବି ବନାବି ସବୁ। ତ ତାର୍ ଆଗରୁ ମୁଇଁ ଭାବଲି ରନ୍ଧା ବଢ଼ା କରିଦେସି, ଖୁରି ଗିନା ଯେନ୍ଟା ଥିବା ମାନେ ଅସ୍କଟ ହେଲାଟା ମାଞ୍ଜି ଧୁଇଦେମି, ଆଉ ଗ୍ୟାସ୍ ଫ୍ୟାସ୍କେ ପୁଛିଦେମି, ଲିତା କଣ୍ଟା, ଆଉ ତାର୍ପରେ ଯାଇକିରି ଏଥିରେ ମୁଇଁ ବନାମି। ତ ଭାବୁଥିଲି ସୁଜି ବନାମି କହିକିରି, ସୁଜି ଆଉ ପୁରୀ ବନାମି କହିକିରି, ଫେର୍ ଦେଖିଲି ଯେ କିନି ନାଇଁ ହୁଏ କହିକିରି ମାହାରାଜକେ କହିଲି, ଛୁଆକେ ଟିକେ ଦେଖବ, ମୁଇଁ ଭୋଗ ବନାମି ବୋଲି। ତ ମାହାରାଜ ହଁ ବୋଇଲେ, ଆଉ କେନ୍ ଫାଲ୍ ପଲେଇ ଗଲେ ଯେ ଆଉ ଦେଖା ନାଇଁ ଦେଲେ। ତ ହେଥିର୍ଲାଗି ମୁଇଁ କହିଲି, ଯେନ୍ଟା ହେଇପାରବା, ଯେନ୍ଟା କରିପାରମି ଛୁଆ ସାଙ୍ଗେ ମୁଇଁ ହେଟା ହିଁ ବନାମି। ବାକି ଫଲମୂଲ, କଦେଲ, ସେଓ, ଅଙ୍ଗୁର ଅନା ହେଇଛେ। ତ ଇନ ମୁଇଁ ପୁରୀ ବନେଇଦେଲି ଦେଖୁନ୍। ଆଉ ମୁଇଁ ଏଥିରେ କିନି ସାନ୍ଧା ନମକ ଦେଇକିରି ବନାଲି। ସାନ୍ଧା ନମକ ଚଲସି କିନି ବତାବେ, ଉପାସ ତିହାର୍ ଥି ଚଲସି ବୋଲି ଜାନିଥିଲି, ହେଥିର୍ଲାଗି ବନାଲି। ତ ଏଇଟା ଥିଲା ଆଜିର ଭିଡ଼ିଓ। ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।